ପଦମପୁର ବାଇ ଇଲେକ୍ସନ୍ ପାଇଁ ଯେଉଁ ବାଇ ଇଲେକ୍ସନ୍ ଆସନ୍ତାକାଲି ହେବାକୁ ଯାଉଛି, ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଯାଇଛି। ୟା ଭିତରେ ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଯେ ମାନେ ବୁଥରେ ଡ୍ୟୁଟି କରିବେ, ସେମାନେ ମଧ୍ୟ ବୁଥକୁ ଡିସ୍ପାଚ୍ ହେଇସାରିଛନ୍ତି। Dispersal centre RMC market yard Padampur ଅଛି। ତା ବାହାରେ EVM preparedness, election material, security arrangement ସବୁ କିଛି ହେଇସାରିଛି। ଟୋଟାଲ 1276, 1276 polling officers deploy ହେଇଛନ୍ତି, ପ୍ରତ୍ୟେକ ବୁଥରେ ଚାରି ଜଣ। ତା ବାହାରେ ଆମର 128 polling personnel ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କେଉଁଠି କିଛି ଅସୁବିଧା ହେବ, ତ ଇମିଡ଼ିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। ଏ ପୋଲିଂ ପର୍ସନାଲମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଇଛି ଆଉ ତାଙ୍କୁ ଡିପ୍ଲୟମେଣ୍ଟ ବି ରାଣ୍ଡମାଇଜେସନ୍ ବେସିସ୍ରେ କରାହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା କିଏ କେଉଁଠି ଯିବେ। ଆସନ୍ତାକାଲି 4ଟା ସୁଦ୍ଧା ଆମର କ୍ୟାମ୍ପେନ୍ ପିରିୟଡ଼ ମଧ୍ୟ ସରିଗଲା। ଏବେ ସାଇଲେନ୍ସ ପିରିୟଡ଼ ଚାଲିଛି। ଏ ପିରିୟଡ଼ରେ କଲେକ୍ଟର ଏବଂ ଏସ୍ପିକୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ରେଗୁଲାର ବେସିସ୍ରେ ଭେହିକଲ୍ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଗୁଡ଼ାକ ଅଛି, ଚେକିଂ କରିବେ। ଆଉ ପବ୍ଲିକକୁ ମଧ୍ୟ ଆମେ ଅପିଲ କରୁଛୁ କି ଯେତେ ପଲିଟିକାଲ ପାର୍ଟିରେ ୱାର୍କର ମାନେ ବାହାରୁ ଆସିକି ସେଠି କ୍ୟାମ୍ପ କରିକି କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ ଆମର ଅପିଲ କରାହେଇଛି କି ସେମାନେ ମଧ୍ୟ ସେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। ଯଦି କିଏ ବାହାରିଆ ଲୋକ ଆମ ନଜରକୁ ଆସିବ, ଆମ ଦୃଷ୍ଟିକୁ ଆସିବ, ତାହେଲେ ଲ ଅନୁସାରେ ତାଙ୍କ ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ 48 ଘଣ୍ଟା ଲିକର ସେଲ୍ ଉପରେ ମଧ୍ୟ ବ୍ୟାନ୍ ଅଛି। ସବୁ ଲିକର ଦୋକାନ ଗୁଡ଼ାକ ବନ୍ଦ କରାହେଇଛି। During this period exit poll ଉପରେ ବି ମଧ୍ୟ ବ୍ୟାନ୍ କରାହେଇଛି। ଆସନ୍ତାକାଲି 7ଟାରୁ 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ଅଛି। ସେ ଅନୁସାରେ ଓପିନିଅନ୍ ପୋଲ୍ ଉପରେ, ସାଇଲେନ୍ସ ପିରିୟଡ଼ରେ ଓପିନିଅନ୍ ପୋଲ୍ ଉପରେ ମଧ୍ୟ ବ୍ୟାନ୍ ଲଗା ହେଇଛି। ଯଦି କିଏ ଏଇଟା ଭାୟୋଲେଟ୍ କରିବେ, ତାହେଲେ under RP Act 126A 2 years ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ହେଇପାରିବ। ପୋଲିଂ ବୁଥର 100 ମିଟର ଭିତରେ କ୍ୟାନଭାସିଂ ବ୍ୟାନ୍ ଅଛି। Under section 130 RP ଆକ୍ଟକୁ ଭାଇଲେସନ୍ ହେବ, ଲୋକଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯାଇପାରିବ। ଇଭିଏମ୍ ଯେ ପ୍ରସ୍ତୁତି ହେଇଛି ପୋଲିଂ ପର୍ସନାଲ ମାନଙ୍କୁ ଦେବା ପାଇଁ, ସେ ପ୍ରସ୍ତୁତି ମଧ୍ୟ ତାର ଯେ କମିଶନିଂ କ୍ୟାଣ୍ଡିଡେଟ୍ ଓ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭଙ୍କ ପ୍ରେଜେନ୍ସରେ କରାହେଇଛି। ଆଉ ଯେଉଁ ଇଭିଏମ୍ ଯେଉଁ ବୁଥକୁ ଯିବ, ତାର ସିରିଏଲ ନମ୍ବର ଗୁଡ଼ାକ ମଧ୍ୟ ତାଙ୍କ ସାଙ୍ଗରେ ସେୟାର କରାହେଇଛି। ଆଉ ଇଭିଏମ୍ ରିଲେଟେଡ୍ କିଛି ନା କିଛି ତ୍ରୁଟି ନିଶ୍ଚୟ ଆସେ ପୋଲ୍ ଦିନ। ତ ୟା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସେ ୟାକୁ ସେନ୍ସେସନାଲାଇଜ୍ କରନ୍ତୁ ନାହିଁ। ଯେ ବି ଡିଫେକ୍ଟ ଆସିବ, ଯେହେତୁ ଏଇଟା ଗୋଟେ ମସିନ୍, ସେ ରେୟାର କେସ୍ରେ କିଛି ଡିଫେକ୍ଟ ଆସିପାରେ। ଡିଫେକ୍ଟ ଆସିଲେ ତା ପାଇଁ clear cut protocol Election Commission ଦ୍ୱାରା ଅଛି ଆଉ ତାକୁ ଆମେ ଫଲୋ କରିବୁ। ଆମ ପାଖରେ ସଫିସିଏଣ୍ଟ ରିଜର୍ଭ ଇଭିଏମ୍ ଅଛି। ସେ ବିଭିନ୍ନ ଜାଗାରେ ଆମେ ଲୋକେଟ୍ କରିକି ରଖିଛୁ। ଯେତେବେଳେ ଯେଉଁଠୁ ବି କମ୍ପ୍ଲେନ୍ ଆସିବ, ୱିଦିନ୍ ହାଫ୍ ଆନ୍ ଆୱାର ତା ପୂର୍ବରେ ମଧ୍ୟ ଆମେ ତାକୁ ରିପ୍ଲେସ୍ କରିବୁ, ଯେମିତି ଆମର ପୋଲିଂ ପ୍ରୋସେସ୍ ସୁରୁଖୁରୁରେ ଚାଲିବ। ପଦମପୁର ଏସିରେ ଟୋଟାଲ 319ଟା ବୁଥ୍ ଅଛି। ତା ଭିତରୁ ଆପଣମାନେ ଜାଣିଥିବେ, last time state government କେତେଟା ସ୍କୁଲ ଗୁଡ଼ାକର ନାଁ ଚେଞ୍ଜ କରିଥିଲେ। ତ ସେ ଅନୁସାରେ ବୁଥର ମଧ୍ୟ ନାଁ ଚେଞ୍ଜ କରାହେଇଛି। ତ ଆଉଟ୍ ଅଫ୍ 319 ବୁଥ୍, 306 ବୁଥରେ ନାଁ ଚେଞ୍ଜ ହେଇଛି। ଯେତେବେଳେ ଆମର ଭୋଟରମାନେ ତାଙ୍କର ଭୋଟର ସ୍ଲିପ୍ରେ ନାଁ ଦେଖିବେ ବୁଥର, ଯଦି କିଛି ଅଲଗା ନାଁ ଦିଶିଲେ ମଧ୍ୟ ବ୍ୟସ୍ତ ହେବାର ଦରକାର ନାହିଁ। ପ୍ରାୟ ସେ ଲୋକେସନ୍ ସେମ୍ ଅଛି, ସେମ୍ ବିଲ୍ଡିଂରେ ହେଉଛି, ଏକ୍ସେପ୍ଟ କେବଳ ତିନିଟା ପୋଲିଂ ଷ୍ଟେସନର ଲୋକେସନ୍ ଚେଞ୍ଜ ହେଇଛି। 241 ମହୁଲପଲ୍ଲୀ, 242 ମୌଲାପଲ୍ଲୀ ଆଉ 295 ଦୀପ୍ତିପୁର ପୋଲିଂ ଷ୍ଟେସନ, ସେଗୁଡ଼ାକର ଲୋକେସନ୍ ଚେଞ୍ଜ ହେଇଛି। ଯେହେତୁ ସେ ପୁରୁଣା ବିଲ୍ଡିଂ ଥିଲା, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତ ଏ ଯେଉଁ ନୂଆ ଲୋକେସନ୍ ସେଟା ବି ପାଖରେ ଅଛି। ସେ ଆପଣମାନଙ୍କୁ ନିଶ୍ଚୟ ଲୋକାଲ ପବ୍ଲିସିଟି ମାଧ୍ୟମରେ ଜଣାଇ ଦିଆଯାଇଥିବ। ଏଥର total 2,57,474 voter participate କରୁଛନ୍ତି ପୋଲରେ। ସମସ୍ତଙ୍କୁ ଅପିଲ କରାଯାଇଛି, ସବୁ ଭୋଟରମାନଙ୍କୁ, କି ସେ ତାଙ୍କର ଫଟୋ ଆଇଡେଣ୍ଟିଟି କାର୍ଡ଼, ଯେ ଭୋଟର I card ଦିଆହେଇଛି, ସେ ନେଇକି ଆସିବେ। ଯଦି କିଛି କାରଣବଶ ତାଙ୍କ ପାଖରେ ଭୋଟର I card ନାହିଁ, ତାହେଲେ 12ଟା ଅନ୍ୟ ଡକୁମେଣ୍ଟ ଅଛି, ଫଟୋ I card ବିଭିନ୍ନ ଟାଇପ୍ର, ଯେମିତି ଆଧାର card, NREGA card, passbook, health insurance card, driving licence, PAN card, smart card, passport, pension document, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ ତାର I card etcetera. ଏଇ ଟାଇପ୍ରେ 12ଟା ଡକୁମେଣ୍ଟ ଅଛି। ସେ ଡକୁମେଣ୍ଟ ଭିତରୁ ଗୋଟେ ଡକୁମେଣ୍ଟ ନେଇକି ଆସିପାରିବେ। ତାଙ୍କ ପାଖରୁ ଯେଉଁ ଭୋଟର ସ୍ଲିପ୍ ଆମ ବିଏଲ୍ଓ ମାନେ ଦେଇଥିବେ, ତା ସାଙ୍ଗରେ ଗୋଟେ I card ଦରକାର। ସେ ଦୁଇଟା ଉଭୟ ଡକୁମେଣ୍ଟ ନେଇକି ଆସିବେ। ଭୋଟରମାନଙ୍କ ପାଇଁ ଗୁଡ଼ାଏ ଫ୍ୟାସିଲିଟି ଆମେ ପୋଲିଂ ବୁଥରେ କରିଛୁ, ଯେମିତି ପିଇବା ପାଣି, ଲାଇଟ୍, ରାମ୍ପ, ରୋଡ଼, ଫର୍ଣ୍ଣିଚର ଗୁଡ଼ାକର ବ୍ୟବସ୍ଥା କରାହେଇଛି।
ହେଲ୍ପ ଡେସ୍କ ସବୁ ବୁଥ୍ ବାହାରେ ଗୋଟେ ଗୋଟେ କରାହେଇଛି, ଯେଉଁଠିକି ବିଏଲ୍ଓ ମାନେ ବସିଥିବେ। ଯଦି କାହାକୁ ତାଙ୍କର ନାଁ ଖୋଜିବାର ଅସୁବିଧା ହେବ ଭୋଟର ତାଲିକାରେ, ତାଙ୍କୁ ଅନ୍ୟ କିଛି ସାହାଯ୍ୟ ଯଦି ଦରକାର, ସେ ସାହାଯ୍ୟ ସେଠି ହେଲ୍ପ ଡେସ୍କ ମିଳିପାରିବ। ବିଏଲ୍ଓ ମାନେ ଯେ ଭୋଟର ସ୍ଲିପ୍ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ସେ ସ୍ଲିପ୍ରେ ସିରିଆଲ ନମ୍ବର, ଇଲେକ୍ଟ୍ରାଲ ରୋଲ୍ ଆଉ ପୋଲିଂ ଷ୍ଟେସନ ଡିଟେଲ ଗୁଡ଼ାକ ମେନସନ୍ କରାହେଇଛି। ସେ ଭୋଟରମାନଙ୍କୁ ସାହାଯ୍ୟ କରିବ ବୁଥକୁ ଯିବା ପାଇଁ। ୟା ବାହାରେ ଆମର ବୁଥ୍ ବାହାରେ ଗୁଡ଼ାଏ ପୋଷ୍ଟର ଆମେ ଲଗାଇଛୁ, ଇଭିଏମ୍କୁ କେମିତି ଅପରେଟ୍ କରାଯିବ, କେଉଁ କେଉଁ ଟାଇପ୍ର ଅଲ୍ଟରନେଟ୍ ଡକ୍ୟୁମେଣ୍ଟ ୟୁଜ୍ କରାଯିବ। ତାପରେ ଆମର ଯେ PWD voter ଅଛନ୍ତି, ବିକଳାଙ୍ଗ ଭୋଟରମାନଙ୍କ ପାଇଁ, ଯେମିତି ଅନ୍ଧ ଭୋଟରମାନଙ୍କ ପାଇଁ ବ୍ରେଲ୍ ଡମି ବ୍ୟାଲେଟ୍ ପେପରର ବ୍ୟବସ୍ଥା କରାହେଇଛି, ଯେଉଁଟାକି ପ୍ରିସାଇଡ଼ିଂ ଅଫିସର ପାଖରେ ଅଛି। ଯଦି ଏମିତିକି ବ୍ଲାଇଣ୍ଡ ଭୋଟର ଯିବେ, ତାଙ୍କୁ ସାହାଯ୍ୟ ଆମେ କରିପାରିବୁ। ସେ ଅନୁସାର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କ ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ। ତାଙ୍କୁ ଘରୁ ଆଣିବା ପାଇଁ ଆଉ ଘରେ ଛାଡ଼ିବା ପାଇଁ ବିଶେଷ ଆମେ ଭେହିକଲର ବ୍ୟବସ୍ଥା କରିଛୁ। ତାପରେ ସେଇଠି ବୁଥରେ ମଧ୍ୟ ହ୍ୱିଲ୍ ଚେୟାର ଆଉ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିବେ। ପୋଲ୍ ଡେକୁ ପବ୍ଲିକ ହଲିଡେ ଡିକ୍ଲେୟାର କରାହେଇଛି। ତ ସେଦିନ ସେ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ଯେତେ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଅଛନ୍ତି, ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଅଛି, ସେ ସବୁ ଛୁଟି ଡିକ୍ଲେୟାର କରାହେଇଛି, ଯେମିତି ସବୁ ସୁରୁଖୁରୁରେ ଯାଇକି ଭୋଟ ଦେଇପାରିବେ। ଇଭେନ୍ କିଏ ଯଦି ସେଇଠିକା ଭୋଟର ବାହାରେ କେଉଁଠି କାମ କରୁଛନ୍ତି, ତାହେଲେ 3 days special casual leave ନେଇକି ସେ ଯାଇକି ଭୋଟ ଦେଇପାରିବେ। ଏଥରେ ଭୋଟିଂ ଟାଇମ୍ରେ ଟିକେ ଚେଞ୍ଜ ହେଇଛି। ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହେବ, ଯେହେତୁ ଶୀତ ଦିନ ଅଛି। ଆଉ ସେ ଅନ୍ୟ ବିଭିନ୍ନ ଆମେ ପାଷ୍ଟ ହିଷ୍ଟ୍ରି ମଧ୍ୟ ସେଠି ଆମେ ଦେଖିଲୁ, ତ 7ରୁ 4 PM। ତ ସେ ଅନୁସାରେ ସମସ୍ତଙ୍କୁ ଅନୁରୋଧ, ସେ ଠିକ୍ ଟାଇମ୍ରେ ଆସିକି ତାଙ୍କର ଭୋଟ ଦେଇପାରିବେ। ଆମେ PWD voter ପାଇଁ 977 ବାହନ ପାସ୍, 89 ଅଟୋ ରିକ୍ସାର ବ୍ୟବସ୍ଥା କରିଛୁ। ବୁଥ୍ ଯେତେ ଆମର କ୍ରିଏଟ୍ କରାଯାଇଛି, ତା ଭିତରୁ 15ଟା ମଡେଲ ବୁଥ୍ ଅଛି, ଯେଉଁଠିକି ଏକ୍ସଟ୍ରା ଫ୍ୟାସିଲିଟି ଆମେ ଦେଇଛୁ। ସେଠି ବସିବାର ସେଡ୍ ଗୁଡ଼ାକ ଥିବ ଆଉ ଟିକେ ଆମେ ଡେକୋରେସନ୍ ଗୁଡ଼ାକ ବି କରିଛୁ। ଛଅଟା ପିଙ୍କ ବୁଥ୍ ଅଛି, ଯେଉଁଠିକି ସବୁ ପୋଲିଂ ପର୍ସନାଲ ମହିଳାମାନେ ଅଛନ୍ତି। ସେମାନେ ସେ ପୁରା ଇଭେନ୍ ପୁଲିସ ପର୍ସନାଲ ବି ମହିଳାମାନେ ଅଛନ୍ତି, ସେମାନେ ସେ ବୁଥକୁ ରନ୍ କରିବେ। ବୁଥରେ ଯେ କ୍ୟାଟେଗରାଇଜେସନ୍ କରାହେଇଛି ବିଭିନ୍ନ ଟାଇପ୍ର ବୁଥ୍, SP, collector, political ପାର୍ଟିଙ୍କ ଫିଡ଼ବ୍ୟାକ୍ ନେଇକି ଏବଂ ଅବଜର୍ଭର ମାନଙ୍କ ସାଙ୍ଗେ ଆଲୋଚନା କରିକି, ତାପରେ ପାଷ୍ଟ ହିଷ୍ଟ୍ରି ଦେଖିକି ସେ କ୍ୟାଟେଗରାଇଜେସନ୍ କରିଛନ୍ତି। ଯେମିତି 79 କ୍ରିଟିକାଲ ବୁଥ୍ ଅଛି। ତାପରେ ଏଇସବୁ କ୍ରିଟିକାଲ ବୁଥ୍ ଏବଂ ଯେ ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ଫିଡ଼ବ୍ୟାକ୍ରୁ ଯେ ଆମ ପାଖକୁ ଲିଷ୍ଟ ଆସିଥିଲା, ସବୁ ମିଶାଇକି ଯେତେ ଆମ ବୁଥ୍ ଅଛି, ବିଭିନ୍ନ ଟାଇପ୍ର ଏଇ ଟାଇପ୍ର ବୁଥ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡ଼ର କିମ୍ବା ଅନ୍ୟ ଟାଇପ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଯେମିତି 120 ବୁଥରେ ୱେବକାଷ୍ଟିଂ କରାହେଇଛି, ଯେଉଁଠିକି ଲାଇଭ୍ ଫିଡ୍ ଆମେ DO office କି CEO ଅଫିସରେ ବସିକି ଦେଖିପାରିବ। ପୁରା ପୋଲିଂ ବୁଥ୍ ଭିତରେ କ୍ୟାମେରା ଲଗା ହେଇଛି। ତାପରେ 66 ବୁଥରେ CCTV ମଧ୍ୟ ବ୍ୟବସ୍ଥା କରାହେଇଛି, ଯେଉଁକି ଯଦି କିଛି ଗୋଟେ ଗଡ଼ବଡ଼ି ହେବ, ତାହେଲେ CCTVର ଫୁଟେଜ୍ ଗୁଡ଼ାକ ଦେଖିକି ଆମେ ଡିସିଜନ୍ ନେଇପାରିବା। 91 ମାଇକ୍ରୋ ଅବଜର୍ଭର ମଧ୍ୟ ଡିପ୍ଲୟ କରାହେଇଛି। ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଯେମାନେ ଆମର ଯେ ଜେନେରାଲ ଅବଜର୍ଭର ତାଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ଥାଆନ୍ତି ଆଉ ତାଙ୍କ ଫିଡ଼ବ୍ୟାକ୍ ଉପରେ, ତାଙ୍କର ସୁପରଭିଜନ ଅନୁସାରେ ସେମାନେ କାମ କରନ୍ତି। ତାପରେ କେତେଟା ବୁଥରେ ଯେଉଁଠି ଗଡ଼ବଡ଼ିର ଆଶଙ୍କା ଥିଲା କିମ୍ବା ପଲିଟିକାଲ ପାର୍ଟି ମାନେ କହିଥିଲେ, ସେଠି ଏକ୍ସଟ୍ରା CAPFର ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି। ତ ଆମେ ସବୁ ବିଭିନ୍ନ ସୋର୍ସରୁ ଫିଡ଼ବ୍ୟାକ୍ ନେଇକି, ପାଷ୍ଟ ହିଷ୍ଟ୍ରି ଦେଖିକି ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛୁ ଯେ କେତେଟା ବୁଥରେ ଯେମିତି ସୁରୁଖୁରୁରେ ପୋଲ୍ ହେଇପାରିବ। Law and order situation maintain କରିବା ପାଇଁ ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ବିଭିନ୍ନ ଟାଇପ୍ର 206 police officer, 21 platoon armed police, 445 ହବଲଦାର, ସବୁ ମିଶାଇକି 1413 ପୁଲିସ ପର୍ସନାଲ ଡିପ୍ଲୟ କରାହେଇଛି। ଆଉ ନଅଟା କମ୍ପାନୀ CAPF। ଆଗରୁ ଆମେ ଧାମନଗରରେ ତିନିଟା କମ୍ପାନୀ CAPF ଥିଲା, ଏଠି ନଅଟା କମ୍ପାନୀ CAPF deploy କରାହେଇଛି ପୋଲ୍ ଡ୍ୟୁଟିରେ। ସେ ମଧ୍ୟ ଲ ଆଣ୍ଡ ଅର୍ଡ଼ର ଅନ୍ୟ ସବୁ ବ୍ୟବସ୍ଥା ଦେଖିବେ। ବିଭିନ୍ନ ଟାଇପ୍ର ଏନଫୋର୍ସମେଣ୍ଟ ମେଜର୍ସ ନିଆହେଇଥିଲା, ସେ ବିଷୟରେ ଆମେ ଆଗରୁ ଆପଣଙ୍କୁ ସୂଚନା ଦେଇସାରିଛୁ। ପୋଲ୍ ଡେ ପାଇଁ ଆପଣମାନଙ୍କ ପାଇଁ ମଧ୍ୟ ଆମେ ଏଠି CEO ଅଫିସରେ, ତାପରେ ଡିଷ୍ଟ୍ରିକ୍ଟରେ ବି ବ୍ୟବସ୍ଥା କରାହେଇଛି। ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ 2 ଆୱାରରେ ଆପଣ ପୋଲ୍ କେମିତି ପ୍ରୋଗ୍ରେସ୍ କରୁଛୁ, ଆଉ କ'ଣ ଯଦି କିଛି ଅନ୍ୟ ସୂଚନା ଦେବାକୁ ଥିବ, ତାହେଲେ ଆପଣମାନଙ୍କୁ ଆମେ ପ୍ରତ୍ୟେକ 2 ଘଣ୍ଟାରେ ଜଣାଇଥିବୁ।